ସେଇଠି ଭାଙ୍ଗ, ସେପଟରେ ଅଛି ଗୋଟେ ବାନ୍ଧ ନେଇଗो ସେ ଝରକା ପାଖରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅବସରରେ ବିଜେପି କର୍ମୀମାନେ କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିରଠାରୁ ଏକ ରାଲି କରି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବିଜେପି ନେତା ସୁନାକର ବେହେରା ଓ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଦଳୀୟ ପତାକା ଧରି ଆନ୍ଦୋଳନରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଅଭିଯୋଗ କରିଛି ଯେ କେନ୍ଦ୍ରାପଡ଼ା ବ୍ଲକ ଶାସକ ଦଳର ନିର୍ଦ୍ଦେଶରେ ବିଜେଡି କର୍ମୀଙ୍କୁ ଆବାସ ଯୋଜନା ଦେଉଥିଲା ବେଳେ ସାଧାରଣ ଲୋକ ଆବାସ ଯୋଜନା ଘର ପାଉନାହାନ୍ତି। କେନ୍ଦ୍ରାପଡ଼ା ବ୍ଲକ ପରିସର ମଧ୍ୟରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଅଭିନନ୍ଦନ ବ୍ୟାନରରେ ଶାସକ ଦଳର ଦଳୀୟ ଚିହ୍ନ ଥିବାରୁ ବିଜେପି କର୍ମୀମାନେ କ୍ଷୋଭ ପ୍ରକାଶ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ବ୍ୟାନରକୁ ହଟାଇବା ପାଇଁ କହିଥିଲେ। ବିଡିଓ ଅନୁପସ୍ଥିତ ଥିବାରୁ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା ବ୍ୟାନରକୁ ପରେ ହଟାଯିବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟାଳୟ ପରିସରକୁ ପ୍ରବେଶ କରି ବିଜେପିର ଦଳୀୟ ପତାକା ଓ ବ୍ୟାନର ଲଗାଇଥିଲେ। ପରେ ବ୍ଲକର ଅତିରିକ୍ତ ବିଡିଓ ଧାରଣାସ୍ଥଳକୁ ଆସି ଦାବିପତ୍ର ସହିତ 300ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଦରଖାସ୍ତ ଗ୍ରହଣ କରିଥିଲେ।
ଆଜି ଯେଉଁ ବିଜେପିରେ ଆସିଥିଲେ, ସେମାନେ ଆସିକି ଆମକୁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ କିଛି ଦରଖାସ୍ତ ମଧ୍ୟ ସେମାନେ ଦେଇଛନ୍ତି ଯେ କି ଯୋଗ୍ୟ ତାଲିକାର ବାଦ ପଡ଼ିଯାଇଥିବା ଲୋକ କହୁଛନ୍ତି ଯେ ଆମେ ମଧ୍ୟ ତାକୁ ରଖିଛୁ, ଗ୍ରହଣ କରିଛୁ ଏବଂ ମେମୋରାଣ୍ଡମ୍ ଆମେ ନିଶ୍ଚିତ ପ୍ରପର୍ କ୍ୱାର୍ଟରକୁ ପଠାଇବା ବ୍ୟବସ୍ଥା କରିବୁ। ତା ସହିତ ଯେଉଁ ଦରଖାସ୍ତ ଦେଇଛନ୍ତି, ସେଗୁଡ଼ିକ ମଧ୍ୟ ତଦନ୍ତ କରିବୁ। ଆଉ ସେଗୁଡ଼ିକ ସେମାନଙ୍କ ମଧ୍ୟରୁ ଯଦି କିଏ ଯୋଗ୍ୟ ଥାଆନ୍ତି, ସରକାର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ କ'ଣ କରାଯାଇପାରିବ ସେ ବ୍ୟବସ୍ଥା କରିବୁ। ଦେଖିବୁ ଆମେ, ଯଦି ଦଳୀୟ ପତାକା ଥିବ କିମ୍ବା ଦଳୀୟ ଚିହ୍ନ ଥିବ, ଆମେ ତାକୁ ଉଠାଇବା ବ୍ୟବସ୍ଥା କରିବୁ।
ଆଜ୍ଞା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 9 ଲକ୍ଷରୁ ଅଧିକ ଘର ଦେଲେ। ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଯେଉଁମାନଙ୍କର ଘର ନାହିଁ ସମସ୍ତଙ୍କର ଗୋଟେ ଛାତ ଘର ହେଉ। କିନ୍ତୁ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର କର୍ମଚାରୀ ଏବଂ ଶାସକ ଦଳର ନେତା ଚଞ୍ଚକତା କରି ଯେଉଁ ଲୋକଟି ଆଜ୍ଞା ଯାହାର ଘର ନାହିଁ ଗାଁରେ, ଯିଏ ପାଇବା କଥା ତାର ଲିଷ୍ଟରେ ନାଁ ନାହିଁ, ଯେଉଁମାନେ ସବୁ ବାଣ୍ଟି ବୁଣ୍ଟି ନେଇଗଲେ ଶାସକ ଦଳର ଲୋକ। ଆମେ ଆଜି ଆସିଥିଲୁ ସାରା ଓଡ଼ିଶାରେ ବ୍ଲକରେ ବିଡ଼ିଓଙ୍କୁ, ତଳ ସ୍ତରର ପ୍ରଶାସକକୁ ଜଣାଇ ଦେବା ପାଇଁ ଯେ ଆପଣ ଅନ୍ୟାୟ କରିଛନ୍ତି, ଯେଉଁମାନେ ଘର ପାଇବା କଥା ତାଙ୍କୁ ଘର ଦେଇନାହାନ୍ତି, ସୂଚୀରେ ସେମାନଙ୍କ ନାଁ ନାହିଁ। ଏଇଭଳିଆ ସଂଗ୍ରହ କରି କେଉଁ ଗାଁରେ କେଉଁ ଲୋକ ଯୋଗ୍ୟ ପାଇବା କଥା ତାର ସୂଚୀରେ ନାଁ ନାହିଁ, ଇଏ ସୂଚୀଟି ଦେବା ପାଇଁ ଆସିଥିଲୁ। ଆମେ ଓଡ଼ିଶାର ସବୁ ବ୍ଲକକୁ ଯାଉଛୁ, କେଉଁ ବ୍ଲକ ଭିତରେ ଶାସକ ଦଳର ବ୍ୟାନରଟା ପୁରା ଫିକ୍ସ ହେଇ ରହିବା, ଏଇଟା ପ୍ରଥମ କଥା। ଏଠି ଏଇଥିରୁ ଆପଣ ଅନୁମାନ କରୁଥିବେ ଏଇଟା ସରକାରୀ କାର୍ଯ୍ୟାଳୟ ନା ଶାସକ ଦଳର କାର୍ଯ୍ୟାଳୟ, ଏଇଟା ଆପଣ ଅନୁମାନ କରୁଥିବେ। ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ଲାଗିଛି, ସେଥିରେ ଦଳୀୟ ସିମ୍ବଲ ନାହିଁ, କିନ୍ତୁ ଅନ୍ୟ ପଟରେ ଦଳୀୟ ସିମ୍ବଲ ଥାଇ ସ୍ଥାନୀୟ ନେତାମାନଙ୍କର ରହୁଛି। ଆଉ ଏମାନେ କେଉଁ ଭଳିଆ ଦୁର୍ନୀତି କରୁଥିବେ, କେଉଁ ଭଳିଆ ଗରିବ ଉତ୍ପୀଡ଼ନ କରୁଥିବେ, ଏଇଥିରୁ ସ୍ପଷ୍ଟ ଅନୁମେୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।